2 ସପ୍ତାହ ପରେ ହଟିଲା ଲକଡାଉନ। 4.5 ମାସ ପରେ ଆଜିଠୁ ରାଜଧାନୀରେ ଖୋଲିବ ସମସ୍ତ ଦୋକାନ। ରାତି 9ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। ତେବେ ଏଥିପାଇଁ ମଧ୍ୟ ବହୁ କଟକଣା ଲଗାଯାଇଛି। ମାସ୍କ ନାହିଁ ତ ଏଣ୍ଟ୍ରି ନାହିଁ। ପ୍ରବେଶ ପଥରେ ଗ୍ରାହକଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ସାନିଟାଇଜର ବି ଦେଉଛନ୍ତି ମଲ୍ କର୍ତ୍ତୃପକ୍ଷ। ତାପରେ ଭିତରେ ଏଣ୍ଟ୍ରି ଅନୁମତି ମିଳୁଛି। କଡ଼ାକଡ଼ି କରାଯାଉଛି ସାମାଜିକ ଦୂରତା। ସମସ୍ତଙ୍କୁ କୋଭିଡ କଟକଣା ମାନିବା ପାଇଁ ସଚେତନ କରାଯାଉଛି। ମଲ୍ ପରିସରରେ ଏସ୍ଓପି ଜାରି କରିଛି ବିଏମ୍ସି। ଫୁଡ କୋର୍ଟ, ଖାଦ୍ୟ ଦୋକାନ, ଗେମ୍ ଜୋନ୍, ଗେମିଂ ଆର୍କେଡସ୍ ବନ୍ଦ ରହିବ। ପିଲାମାନେ ଖେଳିବାକୁ ଥିବା ଖୋଲା ସ୍ଥାନ, ସିନେମା ହଲ୍, ମନୋରଞ୍ଜନ ହଲ୍, ଫନ୍ ଜୋନ୍ ଖୋଲିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଏତେ ଦିନ ପରେ ସମସ୍ତ ଦୋକାନ ବଜାର ଖୋଲୁଛି ଏବଂ ତା ଭିତରେ ମଲ୍ ମଧ୍ୟ ଖୋଲୁଛି? ଅପେକ୍ଷା ରହିଥିଲା କେବେ ମଲ୍ ଖୋଲିବ ରାଜଧାନୀରେ ଏବଂ ଯେତେବେଳେ ଖୋଲିଛି ତାର ସବୁ ଗାଇଡଲାଇନ କ'ଣ ରହିଛି, ଏସ୍ଓପି କ'ଣ ରହିଛି ମଲ୍ ତରଫରୁ?
ଦେଖନ୍ତୁ ମଧୁସ୍ମିତା, ଲକଡାଉନ 3ର ଆଜି ହେଉଛି ପ୍ରଥମ ଦିନ ସୋମବାର, ଯେଉଁଠିକି ରାଜଧାନୀରେ ଯେଉଁ ବିଭିନ୍ନ ଦୋକାନ ବଜାର ଖୋଲିଛି, ଲୋକମାନେ ବାହାରକୁ ଆସିଛନ୍ତି। ଆସ୍ତେ ଆସ୍ତେ ଲୋକ ରାସ୍ତାଘାଟ ମଧ୍ୟ ଗହଳି ଲାଗିଲାଣି। ଯେଉଁ ମାର୍କେଟ ଗୁଡ଼ା ସବୁ ଖୋଲିଛି, ସେଥିପାଇଁ ଲୋକମାନେ ଆସୁଛନ୍ତି, ଦୋକାନୀମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ଆମେ ଯଦି ମଲ୍ କଥା କହିବା, ଏତେ ଦିନ ହେଲା ମଲ୍ ଯେଉଁ ବନ୍ଦ ରହିଥିଲା, କର୍ମଚାରୀମାନଙ୍କର ସବୁବେଳେ ରହୁଥିଲା ଯେ ଆମେମାନଙ୍କର କରିବୁ କ'ଣ, ଆମମାନଙ୍କର ମଲ୍ ବନ୍ଦ ହେଇଗଲେ ଆମେମାନେ ମାନେ ସେମାନଙ୍କର ଯାହାହେଲେ ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠୁଥିଲା। କିନ୍ତୁ ଏବେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ସହିତ ଆଜିଠୁ ଯେଉଁ ମଲ୍ ଓପନ୍ କରାଯାଇଛି ସବୁ ରାଜଧାନୀର ଯେଉଁ ମଲ୍ ଗୁଡ଼ିକରେ, ତ ଏଠି ଆମେ ଅଛୁ ଏବେ ସେଣ୍ଟ୍ରାଲ ମଲ୍ର ଫ୍ରଣ୍ଟରେ, ଯେଉଁଠି ଆମେ ସକାଳ 8ଟାରେ ଏଠି ମଲ୍ ଖୋଲା ଯାଇଥିଲା। ତାପରେ ଏଠି ସାନିଟାଇଜ୍ କରାଯାଇଥିଲା। ସରକାରଙ୍କର ଯାହା ବି ଏସ୍ଓପି ରହିଛି ତାହାକୁ ମାନିକି ଏଠି ହଲ୍ ମାଲିକ, ଯେଉଁ ହଲ୍ ଯେଉଁମାନେ ରହିଛନ୍ତି କର୍ମଚାରୀମାନେ, ସେଠି ସେମାନେ ଆସିକି 8ଟା ବେଳୁ ଏଠି ଦେଖନ୍ତୁ କେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ପାଇଁ ଯେଉଁ ଜାଗା ରଖିଛନ୍ତି, ଏତିକି ଏତିକି ଦୂରତାରେ ଲୋକମାନେ ରହିପାରିବେ। ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ ରହିଛି ସବୁ ସେମାନେ ମାନିଛନ୍ତି ବୋଲି ମଲ୍ ପକ୍ଷରୁ ମଧ୍ୟ କୁହାଯାଇଥିଲା। ଏଠି ଯେଉଁ କର୍ମଚାରୀମାନେ ଅଛନ୍ତି ସମସ୍ତେ ସାନିଟାଇଜ୍ ହେଉଛନ୍ତି। ଯେଉଁ ଲୋକମାନେ ଆସିବେ ସେମାନେ କେଉଁଭଳି ଭାବରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ, କେଉଁଭଳି ଭାବରେ ସେମାନଙ୍କୁ ସାନିଟାଇଜର ଦିଆଯିବ, ମାସ୍କ ଦିଆଯିବ, ସେସବୁ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ଯାହା ବି ଏସ୍ଓପି ସରକାରଙ୍କର ରହିଛି ସବୁକୁ ମାନିକି ମଲ୍ ଗୁଡ଼ିକ ଖୋଲାଯାଉଛି। ସୋସିଆଲ ଡିଷ୍ଟାନ୍ସ ଯେଉଁ ରଖାଯାଇଛି, ଦେଖନ୍ତୁ କେତିକି କେତିକି ଦୂରତା ମଧ୍ୟରେ ରହିପାରିବେ ଲୋକମାନେ ଯେଉଁମାନେ ଆସୁଛନ୍ତି। ଆଉ ଯେଉଁ ଏସ୍ଓପି ରହିଛି ତା ଭିତରେ ଯେଉଁ ରହିଛି କି ଯେ ସିନେମା ହଲ୍ ହେଉ କିମ୍ବା ତା ଭିତରେ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଫୁଡ଼୍ କୋର୍ଟ ରହିଥିଲା, ଯେଉଁ ଲୋକମାନେ ଆସୁଥିଲେ ଫୁଡ଼୍ କୋର୍ଟ ଯାଉଥିଲେ, ଯେଉଁ ଗେମ୍ ରହିଥିଲା, ଯେଉଁ ପିଲାମାନେ ଆସିଲେ ଗେମ୍ ଖେଳୁଥିଲେ, ସେଗୁଡ଼ିକ ଉପରେ କଟକଣା ଜାରି କରାଯାଇ ସେଗୁଡ଼ିକ ଓପନ୍ କରାଯିବନି ମଲ୍ ଗୁଡ଼ିକରେ। କିନ୍ତୁ କର୍ମଚାରୀମାନଙ୍କ ଯେଉଁ କଥାକୁ ସରକାର ଶୁଣିଛନ୍ତି, ଯେଉଁମାନେ ବାରମ୍ବାର କହୁଥିଲେ ଯେ ମଲ୍ କେବେ ଖୋଲିବ, ଯେ ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠୁଥିଲା, ତ ଆକୁ ସବୁ ଦୃଷ୍ଟିରେ ରଖିକି ସରକାର ମଲ୍ ଖୋଲିବା ପାଇଁ ପରମିସନ୍ ଦେଇଛନ୍ତି ଆଉ ଏସ୍ଓପି ମଧ୍ୟ ଜାରି କରିଛନ୍ତି, ଯେଉଁ ଏସ୍ଓପିକୁ ମାନିକି ମଲ୍ ଗୁଡ଼ିକ ଖୋଲାଯାଉଛି। ସକାଳ 8ଟାରୁ ଏଠାରେ ଚାଲିଛି ସବୁ, କେଉଁଭଳି ଭାବରେ ସରକାରଙ୍କର ଗାଇଡ଼ଲାଇନକୁ ମାନିକି ଏଠାରେ ମଲ୍ ଖୋଲା ଯାଇପାରିବ।
ଓକେ ଅରୁନ୍ଧତୀ, ଇଏ ତ ବାହାରର ଚିତ୍ର ଯାହା ଆପଣ ଦେଖାଉଥିଲେ ଏବଂ କିଭଳି ଭାବରେ ସେଠାରେ ଏସ୍ଓପି ପାଳନ କରାଯିବ, ପୁରା କଡ଼ାକଡ଼ି ନିୟମ ଯାହା ରହିଛି ତାକୁ କିଭଳି ଭାବରେ ପାଳନ କରାଯିବ ତାହାର ଚିତ୍ର ଆପଣ ଦେଖାଉଥିଲେ ଏବଂ ମଲ୍ ଭିତରେ ମଧ୍ୟ ସେଇଭଳି ଭାବରେ ଆମେ ଆଶା କରିବା ଯେଉଁ ନିୟମ ରହିଛି ତାକୁ କିଭଳି ଭାବରେ ପାଳନ କରାଯିବ ସେଥିପାଇଁ ମଧ୍ୟ ନିୟମ ମଧ୍ୟ ରହିଥିବ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ଭୁବନେଶ୍ୱର ରିପୋର୍ଟର ଆମକୁ ଯାହା ସୂଚନା ଦେଉଥିଲେ, ମଲ୍ ଗୁଡ଼ିକରେ ଯେଉଁ ଏସ୍ଓପି ରହିଛି, ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି ତାକୁ କିଭଳି ଭାବରେ ଠିକ୍ ଭାବରେ ପାଳନ କରାଯିବ, ସେଥିପାଇଁ ଯେଉଁ ମଲ୍ର ଯେଉଁ କର୍ତ୍ତୃପକ୍ଷ ରହିଥାନ୍ତୁ ବା ଯେଉଁ ସିକ୍ୟୁରିଟି ରହିଛନ୍ତି ସମସ୍ତଙ୍କୁ କୁହାଯାଇଛି କିଭଳି ଭାବରେ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ରହିବ ଏବଂ ଅନ୍ୟପଟେ ମାସ୍କ ସେମାନେ ପିନ୍ଧିବା ବାଧ୍ୟତାମୂଳକ ଏବଂ ସାନିଟାଇଜର ମଧ୍ୟ ସେମାନଙ୍କୁ ଦିଆଯାଉଛି। ସମସ୍ତ ପ୍ରକାରର ଗାଇଡଲାଇନ୍ ଯେଉଁ ନିର୍ଦ୍ଦେଶାବଳୀ ରହିଛି ତାକୁ ପାଳନ କରାଯାଉଛି।